Will the Honorable Minister of Water Resources, River Development and Ganga Rejuvenation will inform the House about the steps taken by the Government of India and the Government of Odisha for river interlinking of 800 kilometers long of River Mahanadi of Odisha with the River Godavari, and what concrete proposals have emerged out of the discussion between the central government and Government of Odisha in this regard? Further, what is the present status of work regarding interlinking project of Mahanadi and Godavari River?
Honorable Speaker, sir, it is a fact that we have discussed the matter in details with the Chief Minister of Odisha and Andhra Pradesh on two occasions regarding proposed projects for interlinking of 800 kilometers long river Mahanadi of Odisha with the river Godavari of Andhra Pradesh. The two Chief Ministers have given their consent to the project. Further discussions are on this regard at official level. I am also to mention here that rupees 22,000 crores has been provided for the project in the parliamentary stage and Government of India will bear all future expenditures.
କାଜୁ ଫାଜୁ ରହେ ଏଠି ପାର୍ଲାମେଣ୍ଟରେ।
But the progress of work has been delayed due to problems relating to acquisition of private land.
କାଜୁ ଖାଉଛୁ। ଖାଇନାହାନ୍ତି ନା?
The state governments have been requested to take early actions in this regard.
ଦିଆ ହୁଏ ନା ମଝିରେ ଦିଆ ହୁଏ ବା ତାକୁ ରେକର୍ଡିଂ କରା ହୁଏ ନା ସବୁ ଦିଆ ହୁଏ ବା।
Thank you.
ଆଜି ଏକାନ୍ତ କମନୀୟ ସୌନ୍ଦର୍ଯ୍ୟମୟ ପରିବେଶରେ ଶ୍ରୀଯୁକ୍ତ ବଳଦେବ ଜୀଉଙ୍କୁ ସାକ୍ଷୀ ରଖି ଅନୁଷ୍ଠିତ ହେବାକୁ ଯାଉଥିବା ସମ୍ମୁଖରେ ମୋତେ ମୋର ବକ୍ତବ୍ୟକୁ ପ୍ରତିପାଦନ କରିବାର ସ୍ୱୀକୃତି ମିଳିଥିବାରୁ ମୁଁ ଆପଣଙ୍କୁ ଚିର ନମସ୍କାର। ଓଡ଼ିଶାର ସଂସ୍କୃତି ବହୁ ପୁରାତନ ଓ ବିକଶିତ ହେବା ସହିତ ବିଶ୍ୱ ଦରବାରରେ ସର୍ବୋପରି ଉଚ୍ଚ। ଯେପରି ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଅଦ୍ୱିତୀୟ, ସେହିପରି ସାରା ବିଶ୍ୱ ସମୁଦ୍ରରେ ମୋର ସଂସ୍କୃତି ଅଦ୍ୱିତୀୟ। ଯେପରି ବିଶ୍ୱରେ ଦ୍ୱିତୀୟ ସୂର୍ଯ୍ୟ ନାହିଁ, ସେହିପରି ମୋର ସଂସ୍କୃତି ସାରା ବ୍ରହ୍ମାଣ୍ଡରେ ପ୍ରଖ୍ୟାତ। ହଁ ବନ୍ଧୁଗଣ, ଏହା ସେଇ ସଂସ୍କୃତି ଯାହା ଆମକୁ ଶିଖାଇଛି ଅତିଥି ଦେବ ଭବ। ଏହା ହେଉଛି ସେଇ ସଂସ୍କୃତି ଯାହା ସାତ ସମୁଦ୍ର ତେର ନଈ ପାରି ହୋଇ ଆସିଥିବା ଶତ୍ରୁମାନଙ୍କୁ ଭାଇ ଆଖ୍ୟା ଦେଇ ବୋଲାଏ। ସାଙ୍ଗମାନେ, ଆଜି ଆମର ବିଷୟବସ୍ତୁ ହେଉଛି ଆମ ସଂସ୍କୃତିର ନୌ ବାଣିଜ୍ୟ। ଆମ ସଂସ୍କୃତିର ନୌ ବାଣିଜ୍ୟ। ସାଙ୍ଗମାନେ, ନୌ ଅର୍ଥ ହେଉଛି ଡଙ୍ଗା, ଜାହାଜ ଇତ୍ୟାଦି। ବାଣିଜ୍ୟର ଅର୍ଥ ହେଉଛି ବାଣିଜ୍ୟ ଦୁଇ ଶବ୍ଦକୁ ନେଇ ଗଠିତ, ଅର୍ଥାତ୍ ରପ୍ତାନି, ଆମଦାନୀ। ଗୋଟିଏ ଦେଶର ସଂସ୍କୃତି ଯେତେବେଳେ ପରମ୍ପରା, ରୀତିନୀତି, ପରମ୍ପରାକୁ ବୁଝାଇ ନଥାଏ, ବାଣିଜ୍ୟକୁ ବୁଝାଇଥାଏ। ଅର୍ଥାତ୍ ସାତ ସମୁଦ୍ର ତେର ନଈ ଦୂରରେ ଥିବା ଇଂରାଜୀମାନଙ୍କୁ ଆକର୍ଷିତ କରାଇଥିଲା, ଅର୍ଥାତ୍ ଆକର୍ଷିତ କରାଇଥିଲା ସଂସ୍କୃତି ତଥା ଆକର୍ଷିତ କରାଇଥିଲା। 250 ବର୍ଷ ପୂର୍ବେ ସ୍ଥଳ ପଥରେ ବାଣିଜ୍ୟ ବ୍ୟବହାର କରିବାକୁ କୌଣସି ମାଧ୍ୟମ ନଥିଲା। ଆମେ ସ୍ଥଳ ପଥରେ ବାଣିଜ୍ୟ ବ୍ୟବହାର କରିଥାଉ। ଆଉ ଆପଣମାନେ ଭାବୁଥିବେ ସମୁଦ୍ର ଦ୍ୱାରା ବାଣିଜ୍ୟ ବ୍ୟବହାର କରିଥାଉ, କିନ୍ତୁ ସମୁଦ୍ର ଦ୍ୱାରା ବାଣିଜ୍ୟ ବ୍ୟବହାର କରିଥାଉ, କିନ୍ତୁ ନଦୀ, ବଡ଼ ବଡ଼ ନଦୀ ଦ୍ୱାରା ବାଣିଜ୍ୟ ବ୍ୟବହାର କରିଥାଉ। ଗଙ୍ଗା, ଯମୁନା, ବୈତରଣୀ ଇତ୍ୟାଦି ନଦୀ ଦ୍ୱାରା ବାଣିଜ୍ୟ ବ୍ୟବହାର କରିଥାଉ। ଏଇ ତ ଗଲା ଭାରତ କଥା। ଚାଲନ୍ତୁ ଆମେ ଜାଣିବା ଓଡ଼ିଶା କଥା। ଓଡ଼ିଶା ଭାରତ ପୂର୍ବ ଉପକୂଳରେ ଅବସ୍ଥିତ। ଓଡ଼ିଶା ଆମେ ଯଦି ଦେଖିବା, ଓଡ଼ିଶାରେ ଆମେ ଯଦି ଦେଖିବା ବହୁତ ବନ୍ଦର ଅଛି, ଯଥା ଚାନ୍ଦବାଲି, ଧାମରା, ପାରାଦୀପ। ସାଙ୍ଗମାନେ, ଆମେ ଯଦି ଦେଖିବା, ପାରାଦୀପ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର। ତ ପୂର୍ବ ତଥ୍ୟକୁ ଆମେ ଯଦି ଦେଖିବା, 2018 ମସିହାରେ ପାରାଦୀପ ବହୁତ ମାତ୍ରାରେ ରପ୍ତାନି କରିଥିଲା। ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, ପୂର୍ବ କାଳରେ ଯେତିକି ବାଣିଜ୍ୟ, ଯେତିକି ପୂର୍ବ କାଳରେ ବାଣିଜ୍ୟ ମାନ ଯେତିକି ଥିଲା, ବର୍ତ୍ତମାନ ଏବେ ସେତିକି ଅଛି କି?